ଅଯୋଧ୍ୟାରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ନେଇ ଉତ୍ସବ ମୁଖରେ ସମଗ୍ର ଦେଶ। ଗାଁଠାରୁ ସହର ସମସ୍ତେ ଆଧ୍ୟାତ୍ମିକମୟ ପରିବେଶରେ ବାନ୍ଧି ହୋଇଛନ୍ତି। ଯୁବବର୍ଗ ବିଭିନ୍ନ ପ୍ରକାର ରାଲିରେ ସାମିଲ ହେଉଥିବା ବେଳେ ଶ୍ରଦ୍ଧାଳୁମାନଙ୍କ ରାମଚରିତ ମାନସ ପଠନ ସହିତ ଭଜନ କୀର୍ତ୍ତନରେ ଆଧ୍ୟାତ୍ମିକମୟ ହୋଇ ଉଠୁଛି ପରିବେଶ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ଜାଗୁଳାଇପଡ଼ା ଗ୍ରାମରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ଦେଖିବାକୁ ମିଳିଛି। ପୂଜାପାଠ ଓ ରାଲିରେ ଜୟ ଶ୍ରୀରାମ ନାରାରେ ପ୍ରକମ୍ପିତ ହେଉଛି ସମଗ୍ର ଅଞ୍ଚଳ।
ଆଜ୍ଞା, ଆପଣଙ୍କ ପରିଚୟଟା କହିବେ?
ମୁଁ ଜାଗୁଳାପଡ଼ା ସରପଞ୍ଚ ଲିଲିଭା ମଲ୍ଲିକ।
ଆପଣଙ୍କୁ ଆଜି କେତେ ଖୁସି ଲାଗୁଛି ଏଠାରେ ଉପସ୍ଥିତ ରହିକି, ଯୋଉ ରାମଙ୍କର ଆଜି ପୂଜା ଅର୍ଚ୍ଚନା ଚାଲିଛି, ଠାକୁରଙ୍କର ପ୍ରତିଷ୍ଠା ଚାଲିଛି ଅଯୋଧ୍ୟାରେ, କେତେ ଖୁସି ଲାଗୁଛି ଆପଣଙ୍କ ମତଟା ଦେବେ?
ବହୁତ ଭଲ ଲାଗୁଛି, କାରଣ ସବୁ ଆମର ପୁରା ପୁରପଲ୍ଲୀରେ ଆମର ଶ୍ରୀରାମଙ୍କର ଭଜନ କୀର୍ତ୍ତନ ଚାଲିଛି ଏବଂ ପ୍ରାଣ ପ୍ରତିଷ୍ଠା ଯେଉଁ ରାମଙ୍କର ହେଉଛି, ଆମ ସାରା ବିଶ୍ୱରେ ରାମଙ୍କର ଗୁଣଗାଥା ହେବା ପାଇଁ ଏକ ପ୍ରତିଷ୍ଠାର ଦିବସ ଭାବେ ପାଳନ କରାଯାଉଛି।
ଯୋଉ 500 ବର୍ଷର ବ୍ୟବଧାନ ପରେ ଆଜି ଯୋଉ ଅନ୍ତରଟା ଘଟିଛି, ଆପଣଙ୍କୁ କେମିତି ଲାଗୁଛି?
ନିଶ୍ଚିତ ଭାବେ, କାରଣ 500 ବର୍ଷ ଲାଗିଯାଇଥିଲା ଆମର ଅଛି ରାମଙ୍କର ପ୍ରାଣ ପ୍ରତିଷ୍ଠା କରିବା ପାଇଁ, ସେ ଅନ୍ତ ଆଜି ଘଟିଛି। ପୁରପଲ୍ଲୀରେ ସମସ୍ତଙ୍କର ଭକ୍ତିର ଭାବ ଚାଲିଛି ଏବଂ ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି ଏକତ୍ରିତ ହେଇକି ଆମ ରାମ ନାମ ଭଜନ। ସେଥିପାଇଁ ଗାଁରେ ସମସ୍ତ ଜନସାଧାରଣଙ୍କ ମନରେ ଏଇ ଯେଉଁ ରାମଙ୍କ ପ୍ରତି ଭକ୍ତି ଭାବ ଜାଗ୍ରତ କରିବା ପାଇଁ ଆମର ଏ ବାର୍ତ୍ତା।
ଧନ୍ୟବାଦ। ଆଜ୍ଞା, ଆପଣଙ୍କ ପରିଚୟଟା କହିବେ?
ମୋ ନାଁ ଉମାକାନ୍ତ ମଲ୍ଲିକ। ଜୟ ଶ୍ରୀରାମ।
ଆପଣଙ୍କୁ ଏଠାରେ ଯୋଉ ଉପସ୍ଥିତ ରହି ଯୋଉ ସମାରୋହଟା ଆପଣ କରୁଛନ୍ତି, ଆପଣଙ୍କୁ କେତେ ଖୁସି ଅନୁଭବ ହଉଛି?
ଆଜ୍ଞା, ବହୁତ ଖୁସି। ବହୁତ ଦିନ ପରେ, ପାଖାପାଖି 500ରୁ 700 ବର୍ଷ ପରେ ଆମକୁ ଏ ସମୟ ମିଳିଛି। ଆମେ ବହୁତ ଆନନ୍ଦିତ ଅଛୁ। ବହୁତ ପରିଶ୍ରମ ପରେ, ବହୁତ ଆମର ସନାତନ ଭାଇମାନେ ବହୁତ ୟା ପୂର୍ବରୁ ଏଇ ଦିନ ପାଇଁ ଅପେକ୍ଷା କରିଥିଲେ, କିନ୍ତୁ ତାଙ୍କର କ'ଣ, ସେମାନେ ତାଙ୍କର ଜୀବନ ବି ଦେଇଦେଲେ ଏଇଥିପାଇଁ, ସେମାନେ ପାଇଲେଣି। କିନ୍ତୁ ଆମେ ବହୁତ ଖୁସି ଯେ କି ଆଜିର ଦିନକୁ ଆମେ ଉତ୍ସବ ରୂପେ ପାଳନ କରିପାରୁଛୁ। ରାମ ଆଜିକା ଦିନରେ ଆସୁଛନ୍ତି ଆମ ପୃଥିବୀ ପୃଷ୍ଠକୁ, ଆମେମାନେ ବହୁତ ଖୁସି।
ଧନ୍ୟବାଦ।
Bureau report, Prime Plus Odia.